ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ତ ପୁରା ବିନ୍ଦାସରେ ଅଛି, ବହୁତ ଭଲରେ ଅଛି। ଗେଟଅପ୍ରୁ ଦେଖି ଜାଣିପାରୁଥିବେ, ଆମେ ଯାଉଛୁ ବାଲିଯାତ୍ରା ବୁଲିବାକୁ।
ମେଳା ତ ଚାଲିଲାଣି 3-4 ଦିନ ହେବ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ, ବାଲିଯାତ୍ରା ବୁଲିକି ଟିକେ ଆସିବେ। ଏଇ ଛୋଟ ଛୁଆକୁ ନେଇକି ଆମେ ଯାଉଛୁ। ଆଜି ରବିବାର, ପ୍ରବଳ ଭିଡ଼। ଦେଖିବା କ'ଣ ହେଉଛି ଏଠି, କେମିତି କ'ଣ ହେଉଛି, ମାହୋଲ କେମିତି। ତାହେଲେ ଚାଲନ୍ତୁ ଆମ ସାଙ୍ଗରେ, ବୁଲିକି ଆସିବେ। ବାଇଆଣୀ। ଛାଡ଼ୁନି, ଛାଡ଼ୁନି। ଏତେ ଭିଡ଼। ଏଇ, ହଁ, ସେ କୁଆଡ଼େ ପଳେଇବ ତ ମାମା।
ସିଧା ଚାଲେ, ମୁଁ ଏପଟେ ଯାଉଛି ତ।
ଏ ମା, ମୋ ଛୁଆ ଦେଖ କୁଆଡ଼େ ପଳଉଛି। ଏ ମା, କଣ କହିଲେ ମା, କୁଆଡ଼େ?
ଝିଅ କାନ୍ଧରେ ବସିକି ବୁଲୁଛି।
ମୋର ବହୁତ ଇଚ୍ଛା ହେଉଛି ରାମଦୋଳି ବସିବାକୁ, କିନ୍ତୁ କ'ଣ କହୁଛନ୍ତି ଡର ଲାଗିବ, ଛାତି କ'ଣ ହେଇଯିବ। ଦେଖିବା କ'ଣ ହେଉଛି। ଇଚ୍ଛା ତ ଅଛି ବସିବାର, କ'ଣ ହେଉଛି ଦେଖିବା।
ମାଲିକ ଆସୁଛି, ଛାଡ଼ନି ବିଲକୁଲ ଆମ ପିଲାକୁ। ତମ ବୁଦ୍ଧି।
ମୋତେ ଇଚ୍ଛା ହେଉଛି କିନ୍ତୁ ବସିବାକୁ।
ମନା କଲା ପରେ କାହିଁ ତମେ
ନଈ ଆଡ଼େ ପଳେଇ ଆସିଲୁ, ନଈ ଆଡ଼େ। ଟିକେ ଜଲ୍ଦି ପଳେଇ ଯାଇଛୁ ନା ଟିକେ।
ନେଇକି ପଳେଇ ଗୋଟେ ଜିନ୍ ନେଇକି ଅଛି, ତାକୁ ଛୁଆଟା ଗୋଟେ ନେଇକି ଆଇଛି, ଜିନ୍ ପିନ୍ଧି ଦେଇଛି, ହାଫ୍ ଏତିକି ଟେକିକି ଦଉଛି।
ହଁ।
ସେ ଛୁଆ ଖାଇବ ବୋଲି ପୁଅ ପୁଅ।
କିଛି ନାହିଁ, ସେଠି ବୋର୍ଡଟା ଅଛି। ବୋଲ।
କିଛି ତ ନାହିଁ।
ବଢ଼ିଆ ଲାଗୁଛି ନାଇଁ ପାଗଳି ଇଏଟା।
ଏଇଠି ଠିଆ ହେଇକି ଫାଷ୍ଟ ଟିକେ ପାମ୍ପଡ଼ ଖାଇଦେବା, ତାପରେ ଆଗକୁ ଯିବା ଆଉ। ଏ ଲୁଣ ପକେଇବୁ ନା?
ଯାତ୍ରା କିଛି ବୁଲି ସାରିଲା ପରେ ଆମେ ଏଠି ଟିକେ ମଞ୍ଚ ପାଖରେ ଠିଆ ହେଇଗଲୁ। ଟିକେ ସାଂସ୍କୃତିକ ପରିବେଷଣ ହେଉଥିଲା, ବଢ଼ିଆ ସୁନ୍ଦର ପ୍ରୋଗ୍ରାମ୍ ସେଠି ହେଉଥିଲା। ଟିକେ ବସିକି ଟିକେ ଦେଖିଲୁ, ବସିନେଲେ ଠିଆ ଠିଆ ଟିକେ ଦେଖିଲୁ, ବହୁତ ଭଲ ଲାଗୁଥିଲା। ରାବଣ, ରାମ, ବହୁତ କ୍ୟାରେକ୍ଟର ସେଠି ପ୍ଲେ କରୁଥିଲେ ଆଉ ବହୁତ ଲୋକ ବି ସେଠି ଗଦା ହେଇ ଦେଖୁଥିଲେ। ବହୁତ ଭଲ ଲାଗୁଥିଲା। ଯାହା ହଉ, ମାନେ ଯାତ୍ରା ମଝିରେ ବି ଭଲ ଭଲ ସବୁ ପ୍ରୋଗ୍ରାମ୍ ସେଠି ହେଉଛି।
ଡ୍ରେସ୍ ଗୁରା ସବୁ ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏମିତି ଡ୍ରେସ୍ ପତ୍ର ଦେଖି ସାରିଲା ପରେ କିଛି ବାଟ ଗଲା ପରେ ଗୋଟେ ଝିଅଟି ଗୋଟେ ସରୁ ଦଉଡ଼ିରେ କିପରି ଝୁଲିକି ରହୁଛି ଓ ତା'ର ସାହାରା ହେଉଛି ଗୋଟେ ବାଡ଼ିଟି। ସେଇ ବାଡ଼ି ସାହାଯ୍ୟରେ ସେ ଦଉଡ଼ିକି ଧରିକି ଆଣ୍ଠଉଛି, ଘୁଞ୍ଚି ଘୁଞ୍ଚି ଡେଇଁ ଡେଇଁକି ଯାଉଛି ସେଇ ଦଉଡ଼ି ଦ୍ୱାରା। ଆଉ କିଛି ସମୟ ପରେ ଦେଖିଲୁ ସେ ଦଉଡ଼ିରେ ଚାଲି ଚାଲି ଏମୁଣ୍ଡୁ ସେମୁଣ୍ଡକୁ ଯାଉଛି, ପୁଣି ମୁଣ୍ଡରେ କ'ଣ ଗୋଟେ ଫୁଲଦାନୀ ବି ରଖିଛି। ତାକୁ ଦେଖିକି ମୁଣ୍ଡ ଖରାପ। ଆଉ ସେଇଠି କିଛି ସମୟ ତାକୁ ଦେଖିଲୁ, ଦେଖିକି ଏନ୍ଜୟ କଲୁ। ଛୁଆମାନେ ଦେଖିକି କିଛି ଫଟୋ ଭିଡ଼ିଓ କଲୁ, କରିକି ଆଇଲୁ। ଦେଖନ୍ତୁ କି ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ତାକୁ ସାଉଣ୍ଡଟା ଅଫ୍ କରିଦେଇଛି। ବହୁତ ଲୋକ ସେଠି ଠିଆ ହେଇକି ତା'ର ଏଇ ଦୃଶ୍ୟ ଦେଖୁଥାନ୍ତି। ଆଉ ତଳେ ଟିକେ ଟିକେ ଛୁଆ ତାଙ୍କର ବୋଧେ ନନ୍ ଓଡ଼ିଆ ଆସିଛନ୍ତି ବାହାରୁ, ରାଜସ୍ଥାନ କି କାଲକାଟା କୁଆଡ଼ୁ ମୁଁ ତ ଜାଣିନି, କହୁଛନ୍ତି ତ ନନ୍ ଓଡ଼ିଆ ବୋଲି। ଆଉ ମୋତେ ବହୁତ ଭଲ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା ଗୋଟେ ସରୁ ସୂତାରେ କିପରି ସେ ଚାଲି ଚାଲି ଯାଉଛି। ମୁଁ ବୁଝୁଛି ସାହାରା ସେ ବାଡ଼ି, ହେଲେ ଆମେମାନେ ତ ଚାଲିପାରିବାନି ନା, ସେ ତାଙ୍କର ଅଭ୍ୟାସ ତ କରିଛନ୍ତି ବୋଲି ଏଠି ଦୃଶ୍ୟ ସମସ୍ତଙ୍କୁ ଦେଖାଉଛନ୍ତି। ଆଉ ଯାହା ହଉ, ବହୁତ ଭଲ ଲାଗିଲା। ସେଠି ଠିଆ ହେଇକି ଆମେ ଦେଖିଲୁ ଆଉ ଫୁଲ୍ ଟୁ ଏନ୍ଜୟ ବି କରୁଥିଲୁ, କରିକି ଆଗକୁ ଯାଇଥିଲୁ। ଆଉ
ଆଇସ୍କ୍ରିମ୍ ଗୋଡ଼ କଣ ହେଇଗଲା ତ ବସି ପଡ଼ିଛୁ। ଆଉ
ଏମାନେ ଥାଆନ୍ତୁ, ଆମେ ସେତେବେଳେ ଭିଡ଼ିଓ କରିକି ଆସିବୁ।
ଭଉଣୀ କାଇଁ? ଭଉଣୀ କାଇଁ? ଯା ଯା ଯା।
ଜଲ୍ଦି ଉଠେଇବ ତମର, ଜଲ୍ଦି ଉଠେଇବ, ଜଲ୍ଦି ଉଠେଇବ।
ସବୁ ଗ୍ରାମୀଣ ପରିବେଶ ସବୁ ହେଇଛି ଏଠି, ବହୁତ ଭଲ ଲାଗୁଛି।
ଶଗଡ଼ ଚକ ବି ଥୁଆ ହେଇଛି।
ଏଠି ମାଛ ଛଡ଼ା ହେଇଛି। ମାଛରା ସବୁ ମରିଗଲେଣି ନା କଣ, ଭାସୁଛନ୍ତି ଉପରେ। କେତେ ସୁନ୍ଦର ହେଇଛି ଗାଁ ପରିବେଶ ପୁରା ଆଉ ନାଇଁ। ଛାଡ଼ିଦେଲ ଚାଳ। ଲାଇଟିଂ କାମ ବି ହେଇଛି ନା, ଦିନରେ ବି ଭଲ ଲାଗୁଥିବ, ରାତିରେ ବି ଭଲ ଲାଗୁଛି। ସେଇଠି ହଉନ, ଠିଆ ହଉନ। ଯାଉନୁ ଟୁକୁ, ଜାଗରେ ଯା। ଭିଡ଼ କାଇଁ, ଫାଙ୍କା ହେଇଛି।
ସତ ସତିକା ଗାଈ।
ସେପଟେ ଦେଖିଲ ଭାଇ।
କେଡେ କେଡେ କୁକୁଡ଼ା, ବିପିଆର କୁକୁଡ଼ା ଇଏ। କୁକୁଡ଼ା ଚିଆଁ ପାଇଁ ବି ନମ୍ବର ଦେଇଛନ୍ତି। ଆହୁରି କୁକୁଡ଼ା ଏ ସ୍ୱୟଂ ସେବା ସବୁ କରିଛନ୍ତି ଆଉ ଭଲ। ଗାଁ ପରିବେଶ।
ସବୁ ବାଲିଯାତ୍ରା ଟିକେ ଟିକେ ବୁଲିଲୁ। ଛୋଟ ଛୁଆଙ୍କୁ ନେଇ ବାଲିଯାତ୍ରା ବୁଲିବା, ସେଥିରେ ଭିଡ଼ିଓ କରିବା କେତେ କଷ୍ଟ ଆପଣମାନେ ନିହାତି ଜାଣିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, please like, comment, share, subscribe କରିବେ ଟୋଟାଲ୍ ବି। ବହୁତ କଷ୍ଟରେ ଭିଡ଼ିଓଟି ହେଇଛି। ଆଉ ଯିଏ ଦେଖିଛନ୍ତି ତ ଦେଖିବେ, ଯିଏ ନ ଦେଖିଛନ୍ତି ବି ଭିଡ଼ିଓଟାକୁ ଏନ୍ଜୟ କରିବେ।